ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ହୋଇଛି। ଭୋଟ ଗ୍ରହଣ ଶେଷ ହେବା ପରେ ଗଣତି ହୋଇନି। ହାଇକୋର୍ଟରେ ମାମଲା ଯୋଗୁଁ ଭୋଟ ଗଣତି କରାଯାଇ ନାହିଁ। ସ୍ଥଗିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ଦିନ 11ଟାରୁ 2ଟା ପର୍ଯ୍ୟନ୍ତ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ହୋଇଥିଲା। ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଥିଲେ ବିଜେଡିର 19 ଜଣ କାଉନସିଲର। ସେପ୍ଟେମ୍ବର ମାସ 9 ତାରିଖରେ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ 12 ତାରିଖରେ ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଗତ ହୋଇଥିଲା ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ତେବେ ହାଇକୋର୍ଟରେ ମାମଲା ଯୋଗୁଁ ଗଣତି ହୋଇପାରିନାହିଁ। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ହୋଇଛି। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ରହିବେ ନା ହଟିବେ? ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ହୋଇଛି, କିନ୍ତୁ ଭୋଟ ଗଣତି ହୋଇନାହିଁ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଟ୍ରେଜେରୀକୁ ଭୋଟ ବାକ୍ସ ଯାଇଛି। ତେବେ ମାମଲା କୋର୍ଟରେ ଥିବାରୁ ବା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ଉପାଧ୍ୟକ୍ଷା ଗଣତି କରାଯାଇ ନାହିଁ। ସ୍ଥଗିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ଅଧିକ ଅପଡେଟ୍ ପାଇଁ ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ଭୋଟ ପଡ଼ିଛି କିନ୍ତୁ ଗଣତି ହୋଇନାହିଁ, ଟ୍ରେଜେରୀକୁ ଭୋଟ ବାକ୍ସ ଯାଇଥିବା କଥା କୁହାଯାଉଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ଗୋଟିଏ ରୋଚକ ସ୍ଥିତି ସୃଷ୍ଟି ହୋଇଛି ଯେତେବେଳେ ଭୋଟ ଗଣତି ସରି ଭୋଟ ଗ୍ରହଣ ସରିଯାଇଛି, କିନ୍ତୁ ଭୋଟର ଗଣତି ଆରମ୍ଭ ହେଇନି। ଭୋଟ ଗଣତି ଯେବେ ଆରମ୍ଭ ହବାକୁ ଯାଉଥିଲା, ସେତେବେଳେ ଅଚାନକ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ହାଇକୋର୍ଟ ଏହାକୁ ରହିତାଦେଶ କରିଛନ୍ତି ଏବଂ ଆପଣ ଫଳାଫଳ ଘୋଷଣା କରିପାରିବେ ନାହିଁ। ଯାହାରି ଫଳରେ ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳ ରମେଶ କୁମାର ଜେନା ସାଙ୍ଗେ ସାଙ୍ଗେ ଭୋଟ ଗଣତିକୁ ବନ୍ଦ କରିଦେଇଥିଲେ ଏବଂ ଭୋଟ ବକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଟ୍ରେଜେରୀକୁ ଆଣିକି ରଖିଛନ୍ତି। ଆମେ ଏଠି ଯଦି କହିବା, ଯିଏ ଅଛନ୍ତି ଶୁଭ୍ରା ପଣ୍ଡା ପୌର ଉପାଧ୍ୟକ୍ଷା, ଯାହାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, ସେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଏହାକୁ ସ୍ଥଗିତାଦେଶ କରିବା ପାଇଁ ନିର୍ଦ୍ଦେଶ ଜାରି କରିବା ପାଇଁ ହାଇକୋର୍ଟକୁ ନିବେଦନ କରିଥିଲେ ଏବଂ ସେ ଯୁକ୍ତି ବାଢ଼ିଥିଲେ। ଆମେ ଶୁଭ୍ରା ପଣ୍ଡାଙ୍କର ଯୋଉ ପ୍ରତିକ୍ରିୟା ନେଉଥିଲୁ, ତାଙ୍କୁ ଯୁକ୍ତି ବାଢ଼ିଥିଲେ ଯେ ମ୍ୟୁନିସିପାଲିଟି ଯୋଉ ପୌର ପରିଷଦ କାର୍ଯ୍ୟାଳୟରେ ବ୍ୟାପକ ଦୁର୍ନୀତି ହଉଛି, ମୁଁ ସେଥିରେ ସହଯୋଗ କଲି ନାହିଁ, ମତେ ଫାଇଲ କୌଣସି କାମର ଫାଇଲ ବି ଦେଲେ ନାହିଁ ଏବଂ ଏପରିକି ଯୋଉ କାଉନସିଲର ମାନେ ଅଛନ୍ତି ସେମାନଙ୍କୁ ନିଜ ସ୍ୱାର୍ଥରେ ବ୍ୟବହାର କରାଯାଉଛି। ତେଣୁ ଏଇଟା ଯୁକ୍ତିଯୁକ୍ତ ନୁହେଁ ଯେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ଏହା ପରେ ସ୍ଥଗିତାଦେଶ ଜାରି କରାଯାଉ ବୋଲି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ଯାହାରି ଫଳରେ ହାଇକୋର୍ଟ ଏହାକୁ ବିଚାରକୁ ନେଇ ଏହାକୁ ସ୍ଥଗିତାଦେଶ ଜାରି କରିଛନ୍ତି ଏବଂ ଅନାସ୍ଥା ଯୋଉ ପ୍ରସ୍ତାବର ଭୋଟ ଗଣତି ସରିଯାଇଛି, କିନ୍ତୁ ଫଳାଫଳ ଘୋଷଣା କରିବାକୁ ଦେଲେ ନାହିଁ। ଯାହାରି ଫଳରେ ସେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତା 15 ତାରିଖ ଦିନ ଏହାର ଶୁଣାଣି କରାଯିବ ଏବଂ ତାହା ପରେ ଯାହା ନିର୍ଦ୍ଦେଶ ଆସିବ ସେ ଅନୁଯାୟୀ କାର୍ଯ୍ୟ କରାଯିବ ଏବଂ ଏହି 15 ତାରିଖ ପର୍ଯ୍ୟନ୍ତ ସେଇ ଭୋଟ ବାକ୍ସକୁ କଡ଼ା ସୁରକ୍ଷା ମଧ୍ୟରେ ଟ୍ରେଜେରୀରେ ରଖାଯାଉଛି। ଆଉ ଗୋଟିଏ କଥା କହିବି ଯେ ଯୋଉ 15 19 ଜଣ ଯୋଉ କାଉନସିଲର ଅଛନ୍ତି, ସେମାନଙ୍କୁ ଅଜ୍ଞାତବାସରେ ରଖାଯାଇଥିଲା। ଆଜି ଯେତେବେଳେ 11ଟା ବେଳକୁ ଆରମ୍ଭ ହେଲା ଭୋଟ ଦାନ, ସେତେବେଳେ 10:30 ସମୟରେ ସେଇ 19 ଜଣ କାଉନସିଲର ଆସିଥିଲେ ଭୋଟ ଗ୍ରହଣ କେନ୍ଦ୍ରକୁ ଏବଂ ଭୋଟ ଦାନ କରିଥିଲେ। ଭୋଟ ଦାନ କରିବା ପରେ ଯୋଉ 24 ଜଣ କାଉନସିଲରକୁ ମାତ୍ର 21 ଜଣ ଭୋଟ ଦାନ କରିଥିଲେ ଏବଂ କଂଗ୍ରେସର ଜଣେ କାଉନସିଲର ଏବଂ ବିଜେପିର 2 ଜଣ କାଉନସିଲର ଭୋଟ ଦାନରୁ ବିରତ ରହିଥିଲେ। 21 ଜଣ ଭୋଟ ଦାନ କରିଥିଲେ ଏବଂ ଏଥିରେ ସଭାପତି ଯିଏ ଅଛନ୍ତି, ଜିଲ୍ଲା ସଭାପତି ବିଜେଡିର ଜଗନ୍ନାଥ ସାରକା, ସେ ନିଜେ ଉପସ୍ଥିତ ଥିଲେ ଏବଂ କାଉନସିଲର ମାନଙ୍କୁ କହିଥିଲେ ଯେ ଆପଣ କୋଉଠି ଭୋଟ ପକଉଛନ୍ତି, ଆମକୁ ଦେଖେଇକି ପକାନ୍ତୁ। ଏପରି ସ୍ଥଳେ ଯୋଉ ଶୁଭ୍ରା ପଣ୍ଡା ଅଛନ୍ତି ପୌର ଉପାଧ୍ୟକ୍ଷା, ସିଏ ଭୋଟ ଦାନ କରିଥିଲେ ଏବଂ ବିଜେଡି ଦେଖେଇକି ସେ ଭୋଟ ଦାନ କରିଥିଲା ବେଳେ ବାକି 20 ଜଣ କାଉନସିଲର କୌଣସି ଦେଖାଇ ନଥିଲେ ଯେ ସେ କାହାକୁ ଭୋଟ ଦଉଛନ୍ତି। ଏପରି ଘଟଣା ଭିତରେ ଘଟିଥିଲା ଏବଂ ଶେଷ ମୁହୂର୍ତ୍ତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ହିଁ ଏହାକୁ ଚକିତ କରିଦେଇଛି ଏବଂ ଯାହାକି ଭୋଟ ଗଣତି ହୋଇପାରି ନାହିଁ ଏବଂ ବିଜେଡିର ଜିତ୍ ବୋଲିକି ବିଜେଡି ବାଲା ଏହାକୁ ଉତ୍ସାହ ମନାଉଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସ୍ମୃତିରଞ୍ଜନ ଅପଡେଟ୍ ପାଇଁ।